ତାଙ୍କର ଭଲ ପାଇବା ନେଇ ବର୍ତ୍ତମାନ ତାଙ୍କର ଭିତରେ ଥାନାରେ ଏଫଆଇଆର ହେଇଥିଲା। ମୁଁ ଥାନାକୁ ଯାଇଥିଲି, ତେଣୁ ତାଙ୍କୁ ଉଭୟଙ୍କୁ ମୋ ମଧ୍ୟସ୍ଥତାରେ ତାକୁ ଆଣିଥିଲି ପଞ୍ଚାୟତ କରିବା ପାଇଁ। ପଞ୍ଚାୟତ କାଲି ଗଲା କାଲି ହେଇଥିଲା, ବୁଧବାରକୁ ପୋଷ୍ଟପୋଣ୍ଡ ହେଇଛି ବର୍ତ୍ତମାନ ପଞ୍ଚାୟତ।
କଣ ଘଟଣା ହେଇଥିଲା?
ସେ ତାଙ୍କର ଭଲ ପାଇବା ନେଇ ବର୍ତ୍ତମାନ ତାଙ୍କର ଭିତରେ ଥାନାରେ ଏଫଆଇଆର ହେଇଥିଲା। ମୁଁ ଥାନାକୁ ଯାଇଥିଲି, ତେଣୁ ତାଙ୍କୁ ଉଭୟଙ୍କୁ ମୋ ମଧ୍ୟସ୍ଥତାରେ ତାକୁ ଆଣିଥିଲି ପଞ୍ଚାୟତ କରିବା ପାଇଁ। ପଞ୍ଚାୟତ କାଲି ଗଲା କାଲି ହେଇଥିଲା। ଗଲା କାଲିରେ ସମୟ ଅଭାବରୁ ତେଣୁ ବୁଧବାରକୁ ସ୍ଥଗିତ ରଖାହେଇଛି।
ଆଜିର ଘଟଣା ସେଠି ବସି
ଆଜିର ଘଟଣା ମୁଁ କଣ କହିବି?
ପୋଲିସ ଆସିକି ଫେରିକି ଯାଇଛନ୍ତି?
ଆଉ ପୋଲିସ ଆସିକିରି ଫେରିକି କଣ ଯାଇଛନ୍ତି ବୋଲି ତ ମୁଁ ଶୁଣିବାକୁ ପାଉଛି, ମୁଁ ତ ଦେଖିନି। ଆଉ
କଣ କହିବେ ଆପଣ ଜଣେ ବୟୋଜ୍ୟେଷ୍ଠ?
ନା, ମୁଁ ଆଉ ପୋଲିସକୁ ମୁଁ ନ ବୁଝିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ପୋଲିସ ସହିତ ମୋର ଇଏ ହେଇନି କାହିଁକି।
ପ୍ରକୃତ ତାଙ୍କ ଭିତରେ କିଛି ସମ୍ପର୍କ ଥିଲା?
ନା, ସେ ପର୍ଯ୍ୟନ୍ତ ପଞ୍ଚାୟତ ଯାହା ଡିସିସନ ସେ, କାରଣ ତାର ସେ ପର୍ଯ୍ୟନ୍ତ କିଛି ଚାକ୍ଷୁଷ ପ୍ରମାଣ ପାଇନାହାନ୍ତି। ସେ ବର୍ତ୍ତମାନ ବୁଧବାରକୁ ଅଛି, ତାର ପ୍ରମାଣ ବାହାର କରିଦେବା।
ଭାବୁଛନ୍ତି ଝିଅର କିଛି ଭୁଲ ଭାଲ କଥା କହୁଛି କେମିତି?
ସେ କଥା ସମୟ କହିବ, ମୁଁ କିଛି କହିପାରିବିନି। ଯେହେତୁ ମୁଁ ଜଣେ ଆବାହକ, ପଞ୍ଚାୟତ କଣ କରିବ ସେ କଥା ପଞ୍ଚାୟତ ହିଁ ଜାଣିଥିବ, ଆବାହକ ତ କିଛି କରିପାରିବନି ନା।
ଏବେ ଆପଣ କଣ କହିବେ, ନେକ୍ସଟ ଷ୍ଟେପ କଣ ରହିବ? ଉଭୟ ପକ୍ଷକୁ ଡାକିବେ କି କେମିତି କଣ?
ହଉ, ଉଭୟ ପକ୍ଷ ଆମେ ପକ୍ଷ ଯେହେତୁ ଆବାହକ ଅଛୁ, ବୁଧବାରକୁ ପଞ୍ଚାୟତ ଇଏ କରିଛୁ, ଉଭୟ ପକ୍ଷକୁ ଡାକିବୁ।
ନାଇଁ, ଏବେ ଯୋଉ ଝିଅ ଆସିକି ଏଠି ତାଙ୍କ ଘର ଆଗରେ ବସିଛନ୍ତି, ତାଙ୍କ ବାପା ମା ଜାଣିଲେଣି ଏ ବିଷୟରେ? ଆପଣ
ମୁଁ ବାପାଙ୍କୁ ଜଣେଇ ଦେଇଛି।
ଆଜ୍ଞା?
ବାପାଙ୍କୁ ଜଣେଇଛି।
ଆଜ୍ଞା, କଣ କହିଲେ ସେମାନେ?
ସେ କହିଲେ ଆମେ ଜାଣିନୁ କିଛି।